ପିଏମ୍ କିଷାନ ଯୋଜନା ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍, ତାଙ୍କର ଲାଗି ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଏ। କାଁ ଯେ ବୋଲେ ଦେଖନ୍, ଆମର ଚାଷୀ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟ କେବେ ଯେନ୍ 2000 ଟଙ୍କା 20 ନମ୍ବର ଇନଷ୍ଟଲମେଣ୍ଟ ମିଲବା କଥା, ତ ସେ ସବୁଟା ଯେନ୍ଟାକି ଏବେ କ୍ରେଡ଼ିଟ୍ ହେଇତେ ଲଉଛେ। ତ ଆପଣ ନିଜର ମୋବାଇଲରେ କେନ୍ତା ଚେକ୍ କରିପାରବେ ଆଉ ଏଥର କେନ୍ ମାନେ ପାଇପାରବେ, ସମ୍ପୂର୍ଣ୍ଣ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତାବି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖିବେ ଆଜ୍ଞା। ପହିଲା ତ ଦେଖନ୍, ଆପଣଙ୍କର ଯେନ୍ ଆମେ ପିଏମ୍ କିଷାନ ୱେବସାଇଟ୍କେ ଅଉଛୁଁ, ତାର ଡେଟ୍ଟା ଏବେ ପତେ ବି କୌଣସି ମେନସନ୍ ନାଇଁ ହେବା। ତ ବହୁତ ଜଲ୍ଦି ଏଇଟା ପଇସା ଆସିଯିବା, ଯେନ୍ଟାକି ଆମର ଏଇ ଜୁନ୍ ମାସେ ଆପଣକେ ଆସିଯିବା। କିନ୍ତୁ ଦେଖନ୍, ଏବେ ଯେନ୍ଟାକି ବ୍ୟାଙ୍କରେ ପଇସା ମାନେ ଆସିବାଟା ଆରମ୍ଭ ହେଇଛି। ତ ଆପଣ କେନ୍ତା ଚେକ୍ କରିବେ ନା, ଏଥିର୍ ଲାଗି ଦେଖନ୍, ଯେନ୍ଟାକି ମୁଇଁ ଆପଣକେ ଦେଖେଇ ଦଉଛେଁ, ପି କେନ୍ କାହିଁ ଗଲା, PFMS, ଯେନ୍ତା ଏନ୍ତା ଲେଖିକରି ସର୍ଚ୍ଚ କରନ୍, ଯେନ୍ଟାକି ଯେନ୍ ପୋର୍ଟାଲ ଅଫିସିଆଲି ୱେବସାଇଟ୍ ହେ, ବହୁତ କିଛି ଅସୁବିଧା ନାଇଁ ହୁଏ ଆପଣକେ। ତାପରେ ଦେଖନ୍, ଇନେ ଗୋଟେ ଆପଣଙ୍କ ଥ୍ରୀ ଡଟ୍ ଦେଇଛେ। ତ ଇ ଯେନ୍ ଥ୍ରୀ ଡଟ୍ଟେ ଆପଣମାନେ ସିଲେକ୍ଟ କରିବେ, ଯେନ୍ଟାକି ଆପଣ ଥ୍ରୀ ଡଟ୍ ମୁଇଁ ଜୁମ୍ କରି ଦେଖେଇ ଦଉଛେ, ଇନେ ଯେନ୍ଟାକି ଇ ଥ୍ରୀ ଡଟ୍ରେ ସିଲେକ୍ଟ କରିବେ। ଦେନ୍ ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଦେଖୁନ୍, ଆପଣ ଗୋଟେ ଅପସନ୍ ରହୁଛେ ଯେନ୍ଟାକି ପେମେଣ୍ଟ ଷ୍ଟାଟସ୍ ଆଜ୍ଞା। ଇ ପେମେଣ୍ଟ ଷ୍ଟାଟସ୍ ନେ ଆପଣ କ୍ଲିକ୍ କରିବେ। ପେମେଣ୍ଟ ଷ୍ଟାଟସ୍ ନେ ଯେତେବେଳେ କ୍ଲିକ୍ କରୁଛନ୍, ତ ଇନେ ଗୋଟେ ଅପସନ୍ ଦଉଛେ, DBT status tracker ଦେଇଛି। ତ ଇନେ ଆପଣ ସିଲେକ୍ଟ କରିବେ। ଚାଲ, ମୁଇଁ ଆପଣଙ୍କ ସାମ୍ନାରେ କରିକି ଦେଖେଇ ଦଉଛେଁ, ଯେନ୍ଟାକି ଆମର ଜାଣବା ଲାଗି ସୁବିଧା ହେବା। ପହଲା କଥା ତ ଦେଖୁନ୍, ଆମେ ଯେତେବେଳେ ଭିଜିଟ୍ କରୁଛୁ ଇ ଯେନ୍ ୱେବସାଇଟ୍କେ, ଇନେ ଆପଣକେ ବହୁତ ସାରା ଅପସନ୍ ମାନେ ଦଉଛେ, ଯେନ୍ଟାକି ପିଏମ୍ କିଷାନ ଆପଣ ସିଲେକ୍ଟ କରିନିଅନ୍। ତାପରେ ଇ ଯେନ୍ ପେମେଣ୍ଟ ଅପସନ୍ ଅଛି, ପେମେଣ୍ଟ ଅପସନ୍ ଥିବା। ତାପରେ କାଇଁ କରିବେ, ଯେନ୍ ଇ ଆପଣ ଯେନ୍ ପିଏମ୍ କିଷାନର ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେ ରେଜିଷ୍ଟ୍ରେସନ୍ ନମ୍ବରଟା ଇନେ ଦେଇଦେବେ। ଦେଇ ସାରିଲା ପରେ ଇନେ କାଇଁ କରିବେ, ଇ ଯେନ୍ କ୍ୟାପଚା କୋଡ଼୍ ଅଛି, ଇ କ୍ୟାପଚା କୋଡ଼୍କେ ଇନେ ଭରି ଦେଇକରି ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିଦେବେ। ଚାଲନ୍, ଆପଣଙ୍କ ସାମ୍ନା ମୁଇଁ କରି କରି ଦେଖେଇ ଦଉଛେ। ଆପଣ ଯେତେବେଳେ ଏଇଟା ସର୍ଚ୍ଚ କରୁଛନ୍, ଆପଣକେ ଦୁଇ ପ୍ରକାର ଅପସନ୍ ଦଉଛେ, ଯେନ୍ଟାକି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟା ଇନେ ଅଛେ। ତାପରେ ମୋର ଏଇଟା ଯେନ୍ଟାକି ମୁଇଁ ବି ପିଏମ୍ କିଷାନ ପଇସା ପାଇସି। ତ ତାପରେ ଆମର ବେନିଫିସିଆରୀ କୋଡ଼୍, ଇ ସବୁ ଡିଟେଲଟା ଇନେ ଗୋଟେ ଗୋଟେ କରି ଲେଖା ହେଇଛେ। ତ ଆମର ପଇସାଟା ବ୍ୟାଙ୍କଟା କେବେ ରିସିଭ୍ ହେଇଛେ ଦେଖୁନ୍, ଆମର ରିକ୍ୱେଷ୍ଟ ଡେଟ୍ ଆସିଛେ 18 ଜୁନ୍ 2025, ଯେନ୍ଟାକି 2:55 ପିଏମ୍ରେ ବ୍ୟାଙ୍କଟା ରିସିଭ୍ କରାଯାଇଛେ। ଆଉ ବହୁତ ଜଲ୍ଦି ଏଇଟା କ୍ରେଡ଼ିଟ୍ ହେବା, ଯେନ୍ଟାକି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହେ। ତ ଇନେ ଦେଖୁନ୍, ଯେନ୍ଟାକି ଲେଖା ହେଇଛେ ପେଣ୍ଡିଂ ଫର୍ ସଞ୍ଚାର କ୍ରେଟନ୍। ଏଇଟା କେତେ ଦିନ ଭିତରେ ଆସି? 4ରୁ 5 ଦିନ ଭିତରେ। ତ ଆପଣକେ 20ରୁ 25 ତାରିଖ ଭିତରେ, ଆମର 25 ତାରିଖ ସୁଦ୍ଧା ଏଇଟା ଯେନ୍ଟାକି ଏପ୍ରୁଭ୍ ହେଇଯିବା। ଏପ୍ରୁଭ୍ ହେଇକରି ପଇସା ଯେନ୍ଟାକି ଆମରକେ 27ରୁ ଯେନ୍ଟାକି 30 ଭିତରେ ଆପଣଙ୍କର ଆକାଉଣ୍ଟକେ ପଇସା ଆସବା। ଆର୍ ବି ଇନେ ମେନସନ୍ କରାହେଇଛେ ଦେଖୁନ୍, ଯେନ୍ଟାକି ମୁଇଁ ଦେଖେଇ ଦଉଛେ, ଆପଣ ଜାଣବା ଲାଗି ସୁବିଧା ହେବା। ଇନେ ଲେଖା ହେଇଛେ ଯେ କାଣା ନା ବ୍ୟାଙ୍କ ରିସିଭ୍ 18 ଜୁନ୍ 2025 ବୋଲି ଯେନ୍ଟାକି ଇନେ ଲେଖା ହେଇଛେ। ତ ଏଇ ହିସାବେ ନିଜେ ନିଜେ ଆପଣ ଚେକ୍ କରିଦିଅନ୍। ଆଉ ଗୋଟେ କଥା ଧ୍ୟାନ ଦେଇଥନ୍, ଆପଣକେ ଜାଣବା ନିହାତି ଜରୁରୀ ଏ। ମନେ ରଖିଥନ୍, ଇଟା ଯେତ୍କିଟା ଆପଣଙ୍କର ଇନଷ୍ଟଲମେଣ୍ଟ ରହୁଥିବା, ସେ ହିସାବେ ଆପଣମାନେ ଗୋଟେ ଯେତ୍କି ଇନଷ୍ଟଲମେଣ୍ଟ ରହିବା, ସେ ହିସାବେ ଆପଣମାନେ ପଇସା ପାଇବେ। ଯଦି ପୂର୍ବରୁ ଆପଣମାନେ ପଇସା ନାଇଁ ପାଇବା ବୋଲେ ଆପଣକେ ଯେତ୍କିଟା ଏନ୍ତା ଭ୍ୟାଲିଡେଟ୍ ଲେଖୁଛେ, ଆପଣଙ୍କର ଜୁନ୍ 18 ତାରିଖ ନେ ଆପଣଙ୍କର ଯେତ୍କି ବି ଭ୍ୟାଲିଡିଟି ହେଇଛେ, ଯେତ୍କି ବ୍ୟାଙ୍କ ତରଫରୁ ରିସିଭ୍ କରାଯାଇଛେ, ତ ଯେତ୍କି ଯଦି ଦେଖାବା, ସେ ହିସାବେ ଆପଣ ପଇସା ପାଇବେ। ମନେ କରାଯାଉ ଆପଣଙ୍କର ଯଦି ଦୁଇଟା ଯଦି ଆପଣଙ୍କର କେନ୍ଟା ବୋଲସନ୍ ଆମର PFMSରେ ଆସିଛେ ବୋଲେ ଆପଣ ପଇସା ପାଇବେ, ଦୁଇଟା 4000 ଟଙ୍କା ପାଇବେ। ଯଦି ତିନିଟା ଆସିଛେ ବୋଲେ 3 6000 ଟଙ୍କା ପାଇବେ। ତ ମୋର ଯେହେତୁ ଦେଖମୁ ବୋଲେ ଦୁଇଟା ଗୋଟେ ଆସିଛେ, ଯେନ୍ଟାକି 2000 ଟଙ୍କା ଆପଣ ଦେଖୁଛନ୍। ତ ଏଇ ହିସାବେ ଆପଣ ନିଜେ ନିଜେ ଚେକ୍ କରିଦିଅନ୍। ଏବେ ଆସନ୍, ଆଉ ଗୋଟେ ଆମେ ଜାନ୍ମା ଆଜ୍ଞା। ଇ ତିନିଟା ଭିତରେ ଆପଣଙ୍କର ୟେସ୍ ଥିଲେ ବି, ଏନ୍ତା ୟେସ୍ ଥିଲେ ବି ଆପଣ ନେଇ ପାଉନ୍, ଆର୍ ଏନ୍ତା ନୋ ଥିଲେ ବି ଆପଣ ନେଇ ପାଉନ୍। କାଁଥି ଲାଗି? ମନେ ରଖୁନ୍, ଯଦି ଆପଣଙ୍କର ରାସନ କାର୍ଡ଼ରୁ ନିଜର ନାଁଟା ଯଦି କଟିଯାଇଛେ ବୋଇଲେ ଆପଣକେ ଯେନ୍ ଆଜ୍ଞା ମନକେ SMS ମାନେ ଆସିଛେ, ତ SMS ଆସିଛେ, ସେ ଆଜ୍ଞା ମାନେ ନେଇ ପାଉନ୍। ତ ଯଦି ମନେ କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ଯଦି ଆପଣଙ୍କର ନୋ ବତଉଛେ ବୋଲେ ଆପଣ କୃଷକ ଓଡିଶା ପୋର୍ଟାଲ ଆଜି ଅପଡେଟ୍ କରିଦିଅନ୍। ଆପଣକେ ପିଏମ୍ କିଷାନ ପଡ଼ିକରି 5-6 ଦିନ ଗଲା ପରେ ଆପଣଙ୍କର ଆକାଉଣ୍ଟରେ ରିସିଭ୍ ହେବା ଆଜ୍ଞା, କାଁ ଯେ ଏବେ ଅପଡେଟ୍ ଚାଲିଛି। ତାପରେ ଆଧାର ବ୍ୟାଙ୍କ ସିଡ଼ିଂ, ଆପଣ ଯେକୌଣସି ବ୍ୟାଙ୍କରେ ଖାତା ଖୋଲିଛନ୍, ସେ ବ୍ୟାଙ୍କରେ ଯେଉଁ DBT active କରିଦିଅନ୍, ନଚେତ ଆପଣ ପୋଷ୍ଟ ଅଫିସରେ ଖୋଲିଦେଲେ ଖାତା ବି ହେଉଛି, ନହେଲେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଖାତାଟେ ଖୋଲିଲେ ବି ହେଉଛି, କିମ୍ବା ଯେକୌଣସି ବ୍ୟାଙ୍କରେ ଯେ ଖୋଲୁଛନ୍ ସେ ନିଜେ କରିବେ। ତାପରେ ଦେଖୁନ୍, ଯେତ୍କି ବି ଆପଣମାନେ ନୂଆ ଲୋକମାନେ ଏଥର ପଇସା ପାଇବେ, ସେ ଚାଷୀମାନକେ ନିହାତି ଆପଣଙ୍କର ଯେକୌଣସି CSC ସେଣ୍ଟରକେ KYC କରବା ଜରୁରୀ ଏ। ଯଦି KYC ଯଦି ନେଇ କରୁଛନ୍ ଆପଣ, ତେବେ ତାହେଲେ ଆଗାମୀ ଦିନରେ ଯେନ୍ 20 ନମ୍ବର ଇନଷ୍ଟଲମେଣ୍ଟଟା ପଇସା ଟୋଟାଲ୍ ଆପଣ ନେଇ ପାଇପାରନ୍। ଯଦି ଆପଣ ଏଇ ଭଳିଆ ଯଦି SMS ଆସିଛେ ବୋଲେ ଆପଣ ପଇସା ଟୋଟାଲ୍ ପାଇ ନାଇଁ ପାରନ୍। ତ ଏଥିର୍ଲାଗି ଆପଣ କାଣା କରା ପଡ଼ବା ନା, ଆପଣଙ୍କ ରାସନ କାର୍ଡ଼ ଯଦି ଆପଣ ଥିଲା, ରାସନ କାର୍ଡ଼ରୁ ଯେନ୍ମାନେ ନାଁ କଟି ଯାଇଛେ ସେମାନଙ୍କର ଏଇଭଳିଆ ହେଇଛେ। ଆଉ ଯେନ୍ମାନେ କୃଷକ ଓଡିଶା ପୋର୍ଟାଲ ଅପଡେଟ୍ ନାଇଁ କରବା, ସେମାନଙ୍କରଟା ଏଇଭଳିଆ SMS ଆସିଛେ। ତ ଆପଣ ରାସନ କାର୍ଡ଼ ନିଜର ନାଁ ବସାବା ପଡ଼ବା ଜରୁରୀ ହେ। ତା ସଙ୍ଗେ ଦେଖୁନ୍, ଆପଣ କୃଷକ ଓଡିଶା ରେଜିଷ୍ଟ୍ରେସନ କରବା ଜରୁରୀ ହେ, ଆର୍ ଫାର୍ମର ରେଜିଷ୍ଟ୍ରି କରବା ଜରୁରୀ ହେ। କିମ୍ବା ନଚେତ ଆପଣ eKYC ଯଦି ନାଇଁ କରୁଛନ୍ ବୋଲେ ଆପଣ ଇନଇଲିଜିବଲ୍ରେ ରଖାଯିବା। ତ ନିହାତି ଭାବରେ ଏଇ କାମଟା କରିଦିଅନ୍ ଆର୍ ପିଏମ୍ କିଷାନର ବେନିଫିଟଟା ଆପଣମାନେ ଉଠାଉନ୍। ଯଦି ଭଲ ଲାଗିଥିବା ବୋଲେ ନିହାତି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍, ଏଇ ଭିଡ଼ିଓକୁ ସମସ୍ତଙ୍କ ପାସ୍ ସେୟାର କରିଦିଅନ୍। ସମସ୍ତେ ଆମର ଓଡ଼ିଶାର ସମସ୍ତେ ଚାଷୀ ଭାଇ ଜାଣବା ଜରୁରୀ ହେ।